ନୂଆବର୍ଷ ପାଇଁ ଭୁବନେଶ୍ୱର କଟକ ପୁଲିସ କମିଶନରେଟ୍ ତରଫରୁ, ଏଠି ନିଯୁକ୍ତ ଆମର 5000ରୁ ଅଧିକ ପୁଲିସ କର୍ମଚାରୀଙ୍କ ତରଫରୁ ମୁଁ ଭୁବନେଶ୍ୱର ଏବଂ କଟକବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କଟକ ଭୁବନେଶ୍ୱର ପାଇଁ 2020 ବର୍ଷଟି ଶାନ୍ତିପୂର୍ଣ୍ଣ ହେବ ଏବଂ ସମସ୍ତେ ଉପଭୋଗ କରିବେ ଏହି ସହରରେ ରହିବା ପାଇଁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଆମ ପୁଲିସ କର୍ମଚାରୀମାନେ କାଲି ମଧ୍ୟ ବହୁ ବିଳମ୍ବିତ ରାତି ଯାଏଁ ଆପଣମାନଙ୍କୁ ସହଯୋଗ କରିଥିଲେ ଏବଂ ମୁଁ ଅତି ଖୁସି ଯେ ଏଭଳି କୌଣସି ବଡ଼ ଧରଣର ଅଘଟଣ ଘଟିନାହିଁ ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ବହୁତ ଭଲରେ ଯାଇଛି। ଏ ବର୍ଷ ପାଇଁ ଆମର ଯାହା ଅଗ୍ରାଧିକାର, ମୁଁ ଆମ କର୍ମଚାରୀମାନଙ୍କୁ ଉଭୟ କଟକରେ ଏବଂ ଭୁବନେଶ୍ୱରରେ ଉଦ୍ବୋଧନ ଦେଲାବେଳେ କହିଛି, ପ୍ରଥମ ପ୍ରାୟୋରିଟି ହେବ ସଂଗଠିତ ଅପରାଧ, ଯେଉଁମାନଙ୍କ ବିଷୟରେ ଆମେ ଜାଣିଛେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ୟା ଭିତରେ ଆମେ 3 ଜଣଙ୍କୁ ଏନ୍ଏସ୍ଏରେ ଦେଇଛୁ, 3 ଜଣଙ୍କୁ ଆମର ଏକ୍ସଟର୍ନମେଣ୍ଟ ହେଇଛି ଏବଂ ଏ ସଂଖ୍ୟା ଆବଶ୍ୟକ ପଡ଼ିଲେ ବଢ଼ିବ। ଯଦି ଏଠି କୌଣସି ପ୍ରକାର ଗଣ୍ଡଗୋଳ ହୁଏ, ଦାଦାଗିରି ହୁଏ, ତାକୁ ଆମେ କୌଣସି ପ୍ରକାର ବରଦାସ୍ତ କରିବୁ ନାହିଁ। ସେଇଟା ଆମର ପ୍ରଥମ ଅଗ୍ରାଧିକାର। ଦ୍ୱିତୀୟ ଅଗ୍ରାଧିକାର ହେଲା ଏ ବର୍ଷ ପାଇଁ ଯେ ଆମେ ଯେଉଁ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ତିଆରି କରୁଛେ ଭୁବନେଶ୍ୱରରେ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ସାଥିରେ ମିଶିକିରି, କଟକରେ ଆମେ ଆମର ନିଜର କରୁଛେ, ସେ କାମକୁ ଶେଷ କରିବା ଏବଂ ଯେଉଁଭଳି ଅନ୍ୟ ସହରମାନଙ୍କରେ ଗୋଟେ ଭଲ ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ ସିଷ୍ଟମ୍ ଅଛି, ଏଠି ମଧ୍ୟ ସେଇଟାକୁ କରିବା। ତୃତୀୟ ରହିବ ଟ୍ରାଫିକ୍ ଦୃଷ୍ଟିକୋଣରୁ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ୟାପକ ଟ୍ରାଫିକ୍ ସମସ୍ୟା ଅଛି, ଯାହାକୁ ନେଇ ଲୋକେ ବହୁତ ଅସୁବିଧା ଭୋଗ କରୁଛନ୍ତି। ବିଶେଷ କରି ଜୟଦେବ ବିହାରରୁ ନନ୍ଦନକାନନ ସେଇ ଟ୍ରାଫିକ୍ ସେଠି ସୁଧାରିବାକୁ ପଡ଼ିବ, ସେଇଟା ଆମର 2020ର ବଡ଼ ପ୍ରାୟୋରିଟି। ରାଜମହଲରୁ ଏଜି ଛକ, ସେ ମଧ୍ୟ ଗୋଟେ ବଡ଼ ପ୍ରାୟୋରିଟି। ଏବଂ ଆମେ ଚେଷ୍ଟା କରିବା ଏ ବର୍ଷ କେଉଁଭଳି ଭାବେ ଆମର ଯେଉଁ ଆଇନ ଆମେ କାର୍ଯ୍ୟକାରୀ କରୁଛେ ତାକୁ କେମିତି ଟେକ୍ନୋଲୋଜି ପ୍ଲାଟଫର୍ମରେ କରିବା। ଯେମିତି ଆମେ ଗୋଟେ ଛକରେ କରିସାରିଲେଣି ରୂପାଲି ଛକରେ, ତାକୁ କେମିତି ଅନ୍ୟ ସ୍ଥାନମାନଙ୍କୁ ବଢ଼େଇବା। ଏବଂ ଶେଷ ଉଦ୍ୟମ ଏହା ରହିବ, ମୁଁ ଆଗରୁ ଆମେ କହୁଥିଲୁ "we care, we dare", କିନ୍ତୁ ତାର ଅର୍ଥ ଠିକ୍ରେ ଲୋକମାନେ ହୁଏତ ବୁଝିପାରୁନାହାନ୍ତି, କାରଣ we care for people and we dare criminals। କିନ୍ତୁ ତାକୁ ଆମେ ପରିବର୍ତ୍ତନ କରି କରିବାକୁ ଚାହୁଁଛୁ ଯେ ଆପଣଙ୍କ ପୋଲିସ ଏବଂ ଆପଣଙ୍କ ସୁରକ୍ଷା ପାଇଁ ଆମେ ଉଦ୍ଦିଷ୍ଟ। ମୁଁ ଆଶା କରୁଛି ଆମେ ଆହୁରି ଜନସାଧାରଣଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିପାରିବୁ 2020ରେ ଏବଂ ସେମାନଙ୍କର ବିଭିନ୍ନ ସମସ୍ୟାକୁ ଠିକ୍ ଭାବରେ ଆମେ ସମାଧାନ କରିପାରିବୁ।
ସାର୍, ଏଇଟା ସେବା କଥା କହିଲେ, ସଂସ୍କାର ସାର୍ କ'ଣ ଆଣିବାକୁ ଚାହିଁବେ?
ବ୍ୟାପକ ଜିନିଷ ଆମେ ଆଲୋଚନା କରୁଛେ। ଗୋଟେ କଥା ଆପଣ ଜାଣିଛନ୍ତି ଯେ ଯେଉଁ ମୋ ସରକାର ଯୋଜନାଟି ଆମେ କାର୍ଯ୍ୟକାରୀ କଲେ ସରକାରୀ ଭାବେ ଅକ୍ଟୋବର 2ରୁ, କିନ୍ତୁ ସେପ୍ଟେମ୍ବର 3 ତାରିଖରୁ ଆମର କଲ୍ ସେଣ୍ଟରଟି କାମ କଲା। ବର୍ତ୍ତମାନ ଯେ ଆମେ 60,000 ଲୋକଙ୍କର ଫିଡ଼ବ୍ୟାକ୍ ପାଇଲେଣି ସେପ୍ଟେମ୍ବର 3ରୁ ଡିସେମ୍ବର 25 ଭିତରେ ଏବଂ ଏଇ ଯେଉଁ 60,000 ଲୋକ ଆମକୁ 4.7 ନମ୍ବର ଦେଇଛନ୍ତି, ସର୍ବାଧିକ 5, ସର୍ବନିମ୍ନ 1, ଯେଉଁଟା ଗୋଟେ ବହୁତ ହାଇ ସ୍କୋର। ଆମକୁ ବୁଝିବାକୁ ପଡ଼ିବ ଯେ କାହିଁକି ଲୋକ ପୋଲିସ ସପକ୍ଷରେ ଫିଡ଼ବ୍ୟାକ୍ ଦେଉଛନ୍ତି। ଏବଂ ସେଇଠି ଗୋଟେ ଫିଡ଼ବ୍ୟାକ୍ ଅଛି, ସେଇଟା ହେଲା ଇଣ୍ଟିଗ୍ରିଟି। ଯେ ସେଇଠି ପ୍ରଶ୍ନ ହେଉଛି ଯେ ଜଣେ ସାଧାରଣ ଲୋକ ଥାନାକୁ ଗଲେ ତାକୁ କିଏ ପଇସା ମାଗୁଛି କି? ଏବଂ ସେଇ ଜାଗାରେ ଆମକୁ ମିଳିଛି 4.93। ଏଇଟା ଗୋଟେ ଅତି ବଡ଼ ସ୍କୋର। ତେଣୁ ଦୁଇଟା କଥା ଆମକୁ ବୁଝିବାକୁ ପଡ଼ିବ। ପ୍ରଥମ ହେଲା ଯେ ଏଇ ସ୍କୋର ଗୁଡ଼ିକ କେତେ ଆକ୍ୟୁରେଟଲି ବାସ୍ତବତାକୁ ସୂଚାଉଛି ଏବଂ ଦ୍ୱିତୀୟ କଥା ହେଲା ଏକୁ ଆମେ କେମିତି ସଷ୍ଟେନ୍ କରିବା। 3 ମାସରେ କୌଣସି ବିଭାଗ କାମ କରେନି। ଏଇଟା ଯଦି 2-3 ବର୍ଷ ଯାଏଁ ଚାଲିବ, ତାହେଲେ ଆମ କାର୍ଯ୍ୟ ସଂସ୍କୃତିରେ ଗୋଟେ ବିରାଟ ପରିବର୍ତ୍ତନ ଆସିଲା ବୋଲି କହିପାରିବା। ତେଣୁ ସେ ଦିଗରେ ଆମକୁ ପୁରା ଓଡ଼ିଶା ପୋଲିସକୁ ଉଦ୍ୟମ କରିବାକୁ ପଡ଼ିବ। ଯାହା ସଫଳତା ମିଳିଛି, ନିଶ୍ଚିତ ଭାବେ ସେଥିରୁ ଉତ୍ସାହିତ ହେବାର ଆବଶ୍ୟକତା ଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ସାଙ୍ଗେ ମଧ୍ୟ କଥା ହେଇଛି ଯେ ଫେବୃଆରୀରେ ଆମେ ଆଉ ଥରେ ପୁଣି କିଛି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବା। ଏଇ ଯେଉଁ ଉଦ୍ୟମ ଆମେ କରୁଛେ ଯେ ଜନସାଧାରଣ ଥାନାକୁ ଗଲେ ଯେଉଁ ଗୋଟେ ସେବା ପାଇବେ ଏବଂ ତାଙ୍କୁ ଲାଗିବ ଯେ ଇଏ ଆମରି ପୋଲିସ ଆମର ସୁରକ୍ଷା ପାଇଁ ଅଛନ୍ତି, ସେଇ ପ୍ରକାରର ଯଦି ଆମେ ଚିନ୍ତାଧାରା ସୃଷ୍ଟି କରିପାରିବା, ତାହେଲେ ଯାଇ ଆମର ପୋଲିସ ଉପରେ ବିଶ୍ୱାସ ଜନସାଧାରଣଙ୍କର ବଢ଼ିବ।